ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ନିର୍ବାଚନୀ ବିଶୃଙ୍ଖଳା ଦେଖାଦେଇଛି। ପଞ୍ଚମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି। ଏହି ପଞ୍ଚମ ପର୍ଯ୍ୟାୟରେ ଧାମନଗର ବ୍ଲକ ପାଇଁ ମତଦାନ ହେଉଛି। ସମୁଦାୟ 31ଟି ଗ୍ରାମ ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ପାଇଁ ଭୋଟିଂ ହେଉଛି। ବ୍ଲକର 405ଟି ବୁଥରେ ଭୋଟିଂ ହେଉଥିବା ବେଳେ 21ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ପେଟ୍ରୋଲିଂ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଆରମ୍ଭରୁ କଟସାହି ପଞ୍ଚାୟତର 1 ନମ୍ବର ବୁଥରେ ଭୋଟିଂ ବନ୍ଦ ହୋଇଛି। ବୁଥର ଏଜେଣ୍ଟ ବାଲାଟ ନେଇ ଦୌଡ଼ି ପଳାଇଥିବା ଅଭିଯୋଗ ହୋଇଛି। 36 ଜଣ ଭୋଟ ଦେବା ପରେ ଜଣେ ଏଜେଣ୍ଟ ସରପଞ୍ଚ ବାଲାଟ ପେପର ନେଇ ଦୌଡ଼ି ପଳାଇଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକେ ଗୋଡ଼ାଇ ଯାଇ ଏଜେଣ୍ଟକୁ ଧରି ଥାନାକୁ ନେଇଛନ୍ତି। ବୁଥ ନିକଟରେ ଉତ୍ତେଜନା ଦେଖାଦେବା ସହ ଭୋଟ ମଧ୍ୟ ବନ୍ଦ ରହିଛି। ତେବେ ଏଜେଣ୍ଟଙ୍କ ମାଡ଼ରେ ଜଣେ ବୃଦ୍ଧା ଆହତ ହୋଇଥିବା ଅଭିଯୋଗ ହୋଇଛି।
ଇଲେକ୍ସନ ଏଜେଣ୍ଟ ଯେଉଁମାନେ ଥିଲେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ସେମାନେ ବାଲଟ ପେପରକୁ ଚିରା ଫୋପଡ଼ା କରି ସବୁ ସମୁଦାୟ ବାଲଟ ପେପରକୁ ଧରିକି ସେମାନେ ପଳେଇଲେ। ଯାହାଫଳରେ ପୋଲିସ ପହଞ୍ଚିଲା ବେଳେ ସମସ୍ତେ ଛତ୍ରଭଙ୍ଗ ଦେଲେ ଏବଂ ବର୍ତ୍ତମାନ ଏଠି ଆଉ ପୋଲିଂ କରିବାର ଆଉ ସେମିତି ସିଚୁଏସନ୍ ନାହିଁ। ଯେହେତୁ ଗୋଟେ କମ୍ୟୁନିଟି ସେଣ୍ଟର, ଏଠି ପୋଲିସ ଫୋର୍ସ ଆମର ଯେହେତୁ ଆଜି ଗୋଟେ ନର୍ମାଲ ପୋଲିଂ ଫୋର୍ସ ସବୁଆଡ଼େ ଚାଲିଛି, ତେଣୁ ଏଠି ସବୁ ବନ୍ଦ, ସେଥିପାଇଁ ଆମେ ବନ୍ଦ କରିଛୁ ଏବଂ ପୁଣି କମିଶନଙ୍କ ନିର୍ଦ୍ଦେଶ ମତେ ପୁଣି ଆଉଥରେ।
ଆଉ ମୋତେ କହିଲା, ହାଟି କାହିଁ ଠିଆ ହେଇଛ କହି ଗୋଇଠା ପକେଇଲା। ମୁଁ ସେଇଠୁ କ'ଣ କଲି ନା ପଡ଼ିଗଲି। ମୋତେ ଉଠେଇକିରି ମୋ ପେଟକୁ ଗୋଇଠା ମାରି ମୋ ଲୁଗାକୁ ଚିରି ଦେଇଛି, ମାରିଛି ମୋତେ, ଦର ମରା କରିଛି, ମୋ କନ ମୋଡ଼ିକି ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି।
ଆଉ ସବୁ କ'ଣ ନେଇଗଲେ?
ଆଉ ସବୁ ନେଇଗଲେ, ସବୁ ସେ ଘରେ ଥିଲା ସବୁ ନେଇକି ପଳେଇଲେ, କିଛି ନାହିଁ। ବେଲେଟ ସବୁ ନେଇକି ପଳେଇଲେ।
ଆପଣମାନେ ଭୋଟ ଦେଇପାରିନାହାନ୍ତି?
ନା, ମୁଁ ଦେଇନି ବା, ଠିଆ ହେଇଛି।
ଭୋଟିଂ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ସହିତ ଆମର ଜଣେ ଏଜେଣ୍ଟ ଭାଇ ନୃସିଂହ ଚରଣ ଜେନା, ସେ ହଠାତ୍ ବେଞ୍ଚ ତଳୁ ଡେଇଁ ଆମର ବ୍ୟାଲେଟ୍ ପେପର ଗୁଡ଼ା ଧରି ଚମ୍ପଟ ମାରିଲେ। ତେଣୁ ହଠାତ୍ ଆମେ କିଛି କରିପାରିଲୁନି। ପୋଲିସ ଆମ ପାଖରେ ଜଣେ ଥିଲେ, ଆଉ ଜଣେ ପୋଲିସ ବି ତଳେ ଥିଲେ। ତେଣୁ ଏ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଆମର ସେକ୍ଟର ଅଫିସରକୁ ଫୋନ୍ କଲୁ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ରହିଛୁ। କିଛି ନାହିଁ, ଠିକ୍ ଚାଲିଥିଲା ବେଳେ ହଠାତ୍ ତାଙ୍କର କି ଇଣ୍ଟେନସନ୍ ଥିଲା, ସିଏ ବେଞ୍ଚ ତଳେ ପଶି ଆସିକି ଆମ ବ୍ୟାଲେଟ୍ ପେପର ଗୁଡ଼ା ଧରି ଏଠୁ ଚମ୍ପଟ ମାରି ପଳେଇଗଲେ।
ତିଡୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।